ସାର୍, ପ୍ରଣାମ ପ୍ରଣାମ।
ବିଶ୍ୱରଞ୍ଜନ, ଟୋପିଟା କ'ଣ ପାଇଁ ପିନ୍ଧିଛ?
ଟୋପି ମ୍ୟାମ୍, ଚୁଟି ଏବେ ନଣ୍ଡା ହେଇଥିଲି ତ ସେଥିପାଇଁ।
ଓହୋ, but that is the style ନା। ଗୀତ ଗାଇବା ପାଇଁ ପ୍ରିପେୟାର ହେଇକି ଆସିଛ ତ?
ଆଜ୍ଞା।
ହଁ, ଦମଦାର ପରଫର୍ମାନ୍ସ କରିବ?
ଆଜ୍ଞା।
କୋଉଠୁ ଆସିଛ?
କେଉଁଝର ଆନନ୍ଦପୁର।
ଓ, ଏତେ ବାଟରୁ ଆସିଛନ୍ତି।
ବହୁତ ବାଟରୁ ଆସିଛନ୍ତି। ନିହାତି ମା ତାରିଣୀଙ୍କ ପୀଠ।
ଆଜ୍ଞା।
ଆଶା କରିବୁ ବହୁତ ଭଲ ସେ ଗାଅ।
ନା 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 ନା, ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି। ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି। ତୁ ଖାଲି ତୁ ମୋର, ତତେ ନେଇଛି ବାଛି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଗୋଟେ ବଢିଆ ଗୀତ ଗାଇଲେ।
ସେ ନାଇଁ ସେ ହଁ, ସାୱରେ ସାୱରେ ତୁସେ ନैନା ଲଗା।
ଗାଉଛନ୍ତି ଲଗା।
ହଁ, ନैନା ଲଗା ଯେ ତ ନैନା ତ ଅଧା ତ ଚଷମା ଆଉ ମାନେ ଯୋଉ କଣ ଟୋପିରେ ମୁହଁଟା ଲୁଚି ଯାଇଛି, କେମିତି ଆଉ ନैନା ଲଗେଇବ ତମେ?
ବୁଲେଇ ଦେବି ତାହେଲେ ଟୋପି।
ଓ, ବୁଲେଇ ଦିଅ। ଆରେ କୋଉଠି ନଣ୍ଡା? ଇଏ ମିଛ।
ନଣ୍ଡା ତ ହେଇନ।
ଟିକେ କାଢ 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 କାଢ। ଇଏ କୁଆଡ଼ିଆ ନଣ୍ଡା, ମୁଁ ତ ବୁଝିପାରୁନି କିଛି।
ମ୍ୟାମ୍, ଆଗ ଚୁଟିଟା ଉପୁଡ଼ିଗଲା ନା, ସେଥିପାଇଁ।
ଓହୋ।
ଆଚ୍ଛା, ତମେ ଯାହାଙ୍କ ଗୀତ ଗାଉଥିଲ, ହିରୋ ହିରୋଇନ ବସିଛନ୍ତି ଆମ ପାଖରେ।
ଆଜ୍ଞା। ଆଜ୍ଞା।
କାରଣ ସେମାନଙ୍କୁ ତମେ ଜାଣିଛ ତ ଏଇଟା କୋଉ ଫିଲ୍ମର ଗୀତ?
ଆଜ୍ଞା, ତୁ ମୋର ଓକେ।
ତୁ ମୋର ଓକେ। ଏବେ ଆଜି ଆମର ଓକେ ନୁହେଁ, ସେମାନେ କହିବେ ତମକୁ ତୁ ମୋର ଓକେ କି ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ଜ୍ୟୋତି ଶୀତଲ,
ହଁ, ତାଙ୍କୁ ଆଉ ଥରେ ଆପ୍ରୋଚ ମାନେ ଇଏ କରିକି ଗାଅ।
ଆଜ୍ଞା।
ତମେ ଯୋଉ ଗୀତ ଗାଇଲ, ଜ୍ୟୋତି ଶୀତଲ ବସିଛନ୍ତି, ତାଙ୍କ ପାଇଁ ଗାଉଛ, ତମ କେମିତି ଫିଲ୍
ଆଜ୍ଞା। ଆଜ୍ଞା।
ଟିକେ ଶୀତଲକୁ ପ୍ରପୋଜ କରିକି ଗାଆନ୍ତୁ ମ।
ହଉଛି? ଶୀତଲ ପ୍ରପୋଜ ସିଏ କରିବ ଆଉ ଜ୍ୟୋତି ସେଠି ବସି କ'ଣ କରିବ?
ଜ୍ୟୋତି ଜଜ୍ କରିବ।
ଆଚ୍ଛା, ତାର ପ୍ରପୋଜ କେମିତି କରା ସେ କରିବେ?
ସେ କରିବ ନା, ହଁ, ଟିକେ ଏଇ ଗୀତଟାକୁ।
ମୁଁ ଅଲରେଡି ମୋ ଲଗ୍ନକୁ ମୁଁ ଓକେ କରିଦେଇଛି।
ନା ନା, ସେ ଯଦି ତମେ କରିଛ ମନା ନାହିଁ, ଯଦି ସେ କରିବା କଥା।
ଶୀତଲ, ତମେ ଜଷ୍ଟ ଶୁଣ, ତମ ପାଇଁ ପୁରା ମଞ୍ଚଟା ତମର ହଉଛି ପରଫର୍ମ କରିବାର, ଭାବିଦିଅ ପ୍ଲାଟଫର୍ମ।
ଆଜ୍ଞା। ଆଜ୍ଞା।
ହେଲା, ତମେ କେମିତି କରୁଛ କର, ପରଫର୍ମ ଗାଇ ଗାଇକି ପରଫର୍ମ କରି ମାନେ ପ୍ରପୋଜ କରିବ ଶୀତଲକୁ।
ଆଜ୍ଞା। ଲାଇଫ୍ର ପ୍ରଥମ ଥର।
ଆଉ ସେଇ ତ ମୌକା ମିଳୁଛି, ଚୌକା ଛକା ମାର।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ସାଥେ ଯିବାକୁ ଜୀବନ ଦେଇପାରେ। ତୁ ଖାଲି ତୁ ମୋର, ତତେ ନେଇଛି ବାଛି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି।
Wow!
ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ମୁଁ ଖାଲି ଆମ ହୁକ୍ ଷ୍ଟେପ୍ କଲେ ହିଁ ଇମ୍ପ୍ରେସ୍ ହେବି। ସିଙ୍ଗର ସାଙ୍ଗରେ ପରଫର୍ମର ବି ହେବାକୁ ପଡ଼ିବ।
Obviously, you have to be a performer.
Yes.
Okay, Saaware
Okay. Saaware तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा।
Wow! That was
Thank you, thank you so much.
a great point.
ବହୁତ Sweet.
शीतल जी, अभी जो कोई गाना ना गा पाए हम आपके पास भेज देंगे।
अरे।
क्योंकि ये तो अभी हमको गड़बड़ लगा, आपका हाथ पकड़ा तो उसने सुर में गाना शुरू कर दिया, तो ये तो गड़बड़ हो गया।
ପୁରା Very very rightly said.
ନାଇଁ, Actually ମାନେ ବହୁତ ସ୍ୱିଟ୍ ଲାଗିଲା, ବହୁତ ସୁନ୍ଦର ଆଉ ଲାଗୁଥିଲା କି ମନରୁ ଫିଲ୍ କରିକି ଗାଉଛନ୍ତି।
Thank you, thank you, thank you.
ନା ଶୀତଲକୁ ଶୁଣ, ଶୀତଲକୁ ଦେଖିଲା
तो मैं इसलिए कह रहा हूं ना,
ଆଜ୍ଞା।
ପରେ ଯିଏ ନା ସେ ସିଙ୍ଗର ହେଇଯାଇପାରିବ। ଶୀତଲକୁ ଦେଖିଲା ପରେ ହଁ
इसलिए अभी मैं बोल रहा हूं कि गुरुजन के पास कम जाओ, शीतल जी के पास ज्यादा जाओ, वहां से सुर में आ जाएंगे आप।
ହଁ ହଁ, शीतल का नाम, शीतलର दूसरा नाम सुर होता है।
तो महिषासुर साहब सुर हो गए
ଆକ୍ଚୁଆଲି ଫିଲ୍ମରେ କ'ଣ ହେଇଛି, ଯେମିତି ଏବେ କହିଲେ କି ମୋତେ ଦେଖିକି ସେ ଗୀତ ଗାଉଛନ୍ତି ଭଲ, ଫିଲ୍ମରେ ଏମିତି ହେଇଛି କି ଲଗ୍ନା, ମାନେ ମୁଁ ଯେଉଁ କ୍ୟାରେକ୍ଟରଟା ପୋର୍ଟ୍ରେ କରୁଛି, ସିଏ ଆକ୍ଚୁଆଲି ତାକୁ ସମସ୍ତେ ରିଜେକ୍ଟ କରିଦେଉଛନ୍ତି। ମାନେ ଯେତେ ମାନେ ମ୍ୟାରେଜ୍ ପାଇଁ, ୱେଡ଼ିଂ ପାଇଁ ଯେତେ ପ୍ରପୋଜାଲ୍ସ ଆସୁଛି, ସବୁ ତାକୁ ସେ ରିଜେକ୍ଟ ହେଇଯାଉଛି। ତ ମୋତେ ଲାଗୁଛି ଏଇଠି କିଛି ଡିଫରେଣ୍ଟ ହିଁ ଷ୍ଟୋରି ହେଉଛି। ଫାଇନାଲି ଗୋଟେ ଚେଞ୍ଜ ଦେଖିବାକୁ ମିଳୁଛି କି ହଁ, ଏଇଠି କାହାର ନା କାହାର ତ ଫିଲିଙ୍ଗସ୍ ଆସୁଛି।
ଖାଲି ଆସୁନି, ପୁରା ଯୋଉ କହନ୍ତିନି ମାନେ ହାଇ ଭୋଲ୍ଟେଜ ହେଇକି ଆସୁଛି।
पूरी तरह से सुर में, पूरी तरह से सुर में।
ନା ମୋର ବି ଆସିଲାନି ବହୁତ, କିନ୍ତୁ ଜ୍ୟୋତି ପାଇଁ ମୁଁ କିଛି କହିପାରୁନାହିଁ। ସେ ଜ୍ୟୋତି ସାଙ୍ଗେ ମୋତେ ବିଗିଡ଼ିବ, ମୋର ବି ବହୁତ ଆସିଲାଣି।
ବିଚାରା ଜ୍ୟୋତି।
ଏଇଠି ପଳେଇ ଆସ।
Jyoti, you can go there. ତ Jyoti, how did you feel କି ଆଉ ଜଣେ somebody else is proposing her and that ଏତେ ସୁନ୍ଦର ଗୀତ ଗାଇକି?
ମୋତେ ଭଲ ଲାଗିଲାନି ଜମା,
ଓ
ମୁଁ ଦେଖିପାରିବିନି।
ହଁ, ନା କେମିତି ଦେଖି ନା ହବନି ହବନି।
I am really sorry. ନା, ଏଇଟା ମଜାକ ନାହିଁ,
ହଁ,
सीरियसली
ମୁଁ ସିରିୟସଲି ଦେଖିପାରିବିନି। ମୁଁ ଚୁପଚାପ ବସିଥିଲି, ମୁଁ ଆଉ କିଛି ଟାଇମ୍ ପରେ ମୁଁ ଆଖିରୁ ଲୁହ ବାହାରି ଯାଇଥାନ୍ତା।
ଓ ଗଡ୍,
ସେ ତାଙ୍କ ଗୀତ ଭଲ ଲାଗିଲା ନା ତା ପ୍ରପୋଜ ଭଲ ଲାଗିଲାନି?
ନା, ମୁଁ ସିରିୟସଲି ମୁଁ ଦେଖିପାରିବିନି। ନା, ମୋତେ କିଛି ଭଲ ଲାଗିଲାନି।
ଗଲା ଆଉ ବିଶ୍ୱରଞ୍ଜନ।
नहीं नहीं, thank you, thank you.
But you are a very good human being, you know that.
ମୁଁ ଜ୍ୟୋତି ଭାଇଙ୍କର ବହୁତ ବଡ଼ fan.
ଆପଣ Thank you so much. ଏଇଟା କହିଦେଲେ ମୁଁ ମୋର
ଆଉ ଟିକେ ତାରିଫ କରିଦିଅ।
मैनेज करो, मैनेज करो।
नहीं, सचमुच बोल रहा हूँ।
ନାଇଁ, ସିରିୟସଲି ଆପଣ ବହୁତ ଭଲ ମଣିଷ, you know that. କାହିଁକି କହିଲେ, ଗୋଟେ ଝିଅକୁ ରେସ୍ପେକ୍ଟ ହିସାବରେ ତାକୁ ନେଇକି ଏଇଠି ଆଣିବା, ତା ପାଇଁ ଗୀତ ଗାଇବା, ତାଙ୍କୁ ରେସ୍ପେକ୍ଟ ସହିତ ତାଙ୍କୁ ପ୍ରପୋଜ କରିବା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ, no that.
Thank you, thank you, thank
And ମୁଁ ଏଇଟା କେବେ ମାନିବିନି।
नहीं ज्योति भाई सॉरी, मैं इंटरप्ट कर रहा हूँ।
Sorry sir, yes.
नहीं, वो गुण इनके अंदर भी है।
ए, उनके बात छोड़ो यार, आप बोलो।
मैंने कहा वो गुण इनके अंदर भी, हमारे भी है। तो आप कभी ट्रायल करना है तो हम भी हाथ पकड़ के ऐसे ही प्रपोज कर सकते हैं।
नहीं, वो ठीक है सर।
इतनी खूबसूरत लड़की सामने होनी चाहिए ना।
नहीं, वो सही है सर, वो सही है। मैं बोल रहा हूँ कि आजकल के,
बिल्कुल, I agree completely, yes.
because मैंने देखा ये बात इनकी आंखों में, इनके गाने, ମାନେ ମୁଁ ହିନ୍ଦୀରେ କାହିଁ କହୁଛି, ହଁ, ସେ ବହୁତ ଫିଲ୍ରେ, ମାନେ ଆକ୍ଚୁଆଲି ଯେମିତି ସାର୍ କହିଲେ କି ତାଙ୍କ ସୁଟ୍ଟା ତାପରେ ବାହାରିଲା ଯେତେବେଳେ ଶୀତଳର ହାତଟା ଧରିଦେଲେ।
नहीं, पूरा फील आसीगलानी, पूरा फील रे।
ଆରେ ଭାଇ, ଆଗ ପଚାରିଦିଅ ବିଶ୍ୱରଞ୍ଜନ ଗର୍ଲଫ୍ରେଣ୍ଡ କି ସ୍ତ୍ରୀ ଫି କି
नहीं,
ସେଇ
ଅଛନ୍ତି?
नहीं, କେହି ନାହାନ୍ତି, ମୁଁ ସବୁ ସିଙ୍ଗଲ।
ମୁଁ କେବେ ବି ବିଶ୍ୱାସ କରିବିନି, ମୁଁ କେବେ ବିଶ୍ୱାସ କରିବିନି ସେ ଯେତେ କନଫିଡେନ୍ସରେ ଗଲେ, ତାକୁ ନେଇକି ଆସିଲେ ନା, ଯଦି ସେ ଫାର୍ଷ୍ଟ ଟାଇମ୍ କରିନଥାନ୍ତେ କେବେ କରିପାରିନଥାନ୍ତେ।
ନହେଲେ
नहीं, ମୋର ପୁରା ପ୍ରଥମ ଥର।
ହଁ, ଆଉ ମୁଁ ଆକ୍ଚୁଆଲି ବିଲିଭ୍ କରୁଛି because ସେ ତାଙ୍କ ଭିତରେ ସେ ଇନୋସେନ୍ସଟା ଅଛି ଆଣ୍ଡ ସେ ମାନେ ମୋତେ ବହୁତ ସ୍ୱିଟ୍ ଲାଗିଲା ତମେ ଯାହା
ପ୍ରଥମ ଥର। ଓ ସୋ ସ୍ୱିଟ୍।
Thank you, thank you,
ତାହେଲେ ଲାଗିଲେ ତ ଆମକୁ
ବି କଲ ମୋ ପାଇଁ, I really
thank you,
ବି କଣ କହୁଛ ତାହେଲେ ଆମେ ଆମର
ନିହାତି ସମସ୍ତେ ଭଲ ଲାଗିଛି ତେଣୁ।
तो दादा अभी ऐसा है, ये टिकट जो है ये इनके ऊपर छोड़िए, दोनों the sweet couples.
ହଁ ହଁ,
ସୋରେନ ସାର୍, ଗୋଟେ ମ୍ୟାମ୍ ଟିକେ ମ୍ୟାମ୍ ପ୍ଲିଜ୍।
ତ ତମେ ଓକେ କରୁଛ ନା ନାହିଁ?
ସୋରେନ ସାର୍, ଗୋଟେ ରିକ୍ୱେଷ୍ଟ କରିପାରିବି?
जी।
ଏତେ ତ ଚର୍ଚ୍ଚା ଚାଲିଛି ଗୀତରେ, ଆପଣଙ୍କ ଭଏସ୍ରୁ ଯଦି ଟିକେ please
अरे मेरे वॉइस में मैं already गा चुका हूं, मैं और आपके लिए फिर से मैं फिर से पूरा परफॉर्म करूंगा।
please sir, please, thank you sir.
विश्व भाई के लिए थोड़ा सा आप उनके लिए क्या करना है आप डिसाइड करिए।
और डिसाइड क्या करना है, शीतल भी दौड़ के आ रही है।
ଓକେ ତ ଓକେ।
तू मो के बोल दीजिए उसको।
इसको बोल दीजिए।
ନା ସେ ଶୀତଲ କହିବେ ତାକୁ ପ୍ରପୋଜ କରିଥିଲେ ତୁ ମୋ ଓକେ।
ଓକେ।
ହଁ।
thank you.
Biswaranjan, ଆଉ ବେଶୀ କିଛି ହବା ପୂର୍ବରୁ ମଇଦାନ ଛାଡ଼ିକି ଜଲ୍ଦି ଯାଅ।
ଆଜ୍ଞା,
କଂଗ୍ରାଚୁଲେସନ୍ସ।
Thank you.
ଖୁସି ବର୍ତ୍ତମାନ?
ବହୁତ ଖୁସି।
ଟିକେ ଦେଖିବି ଆପଣଙ୍କ ଟିକେଟଟା। Ticket to next round.
Next round.
Next ରାଉଣ୍ଡରେ କିନ୍ତୁ ଆପଣଙ୍କର କମ୍ପିଟିସନ୍ ଆହୁରି ଟଫ୍ ଥିବ। ଓଡ଼ିଶାର ବଛା ବଛା ପ୍ରତିଯୋଗୀମାନଙ୍କ ସହିତ ଆପଣ କମ୍ପିଟ୍ କରିବେ, ତେଣୁ କମ୍ପିଟିସନ୍ ସେଇ ଟଫନେସ୍ ଦରକାର ଆଉ ପ୍ରିପାରେସନ୍ ସେଇ ଟଫନେସ୍ ଦରକାର। Are you all set?
Yeah, also.
So see you in the next round.
Thank you.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।